ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଥମାଷ୍ଟମୀ ଭ୍ଲଗ୍ର ପାର୍ଟ 1। ଆଜି ଭିଡ଼ିଓରେ ଆମେ ଯିବା ପ୍ରଥମାଷ୍ଟମୀ ମାର୍କେଟିଂ କରିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଛଅଟା ଆଣିଲେ ପକେଇବୁ ନା କ'ଣ ବାଡ଼ିରେ ଧରିବୁ? ହୁଁ, ହଉ ଆସ। ଝିଅ, ଆମେ କୁଆଡ଼େ ଯିବା? କ'ଣ ପାଇଁ?
ଡ୍ରେସ୍ ପାଇଁ।
ପଇସା ଆସିଗଲାଣି ତ?
କେତେ ଆଡୁ ପଇସା ଆସିଛି?
ମାମୁଁ ଘର, ମମି ପାଇଁ ନା କ'ଣ ଆଣିବୁ?
କଣ ଆଣିବା, ଦୋକାନ ଯିବା, ସେ ଦେଖିବା, ତାପରେ ଆଣିବା।
ମମି ପା କହୁଛନ୍ତି ଜିନ୍ସ ଆଣିବୁନି।
କହୁଛନ୍ତି।
ତୁ କହୁଛୁ ଜିନ୍ସ, ମମି କହୁଛନ୍ତି ଜିନ୍ସ ଆଣିବୁନି। ହଉ ଚାଲ, ରେଡ଼ି ହବା, ରେଡ଼ି ହେଇକି ଆଣିବା। ହଁ ଆ ହଁ, ରେଡ଼ି ହଉ ହଉ ଟାଇମ୍ ହେଇଯିବନି କି? ଏବେ ଆମେ ବାହାରିବୁ ଯିବା ପାଇଁ ମଙ୍ଗଳପୁର। ଝିଅର ଡ୍ରେସ୍ ଆଣିବ। ପ୍ରଥମାଷ୍ଟମୀ ପହରଦିନ, କାଲି ଆଉ ଟାଇମ୍ ହେବନି, ସେଥିପାଇଁ ଆଜି ଯିବୁ ନେଇ ଆସିବା ପାଇଁ। କ'ଣ ଆଣିବ ସେ ଯାଏଁ ଡିସାଇଡ଼୍ କରିନି, କ'ଣ ଆଣିବ, କେଉଁ ଡ୍ରେସ୍ ଆଣିବ। ଖାଲି ମୋତେ ଆଜି ଦିନ ସାରା ପଚାରୁଛି, ଲିପି, ମୁଁ କ'ଣ ଆଣିବି, କ'ଣ ଆଣିବି, କେଉଁଟା ଆଣିଲେ ମୋତେ ମାନିବ। ଏବେ ଯିବା, ବହୁତ ଲେଟ୍ ହେଇଯିବ ନହେଲେ। ମାର୍କେଟିଂ ସାରିକି ଆସିବା ପାଇଁ କ'ଣ ଖାଇ ପିଇକି ଆସିବୁ ଆଉ। Bye bye. ଆମର ଆଜି ଡ୍ରାଇଭର ହେଇଛି। ଝିଅ, ଯଦି ମତେ କୋଉଠି ପକେଇଦେଲୁ ସଇଲା ଆଉ। ଆଁ, ପକେଇବୁନି ତ? ଏଠି ଛୁଆଙ୍କର ବଢ଼ିଆ ବଢ଼ିଆ ଫ୍ରକ୍ ଅଛି ବେ।
ଝିଅ ପୁରା ବଢ଼ିଆ ଦେଖାଯାଏ ନା, ଗୋରା ଦେଖାଯାଏ, ସୁନ୍ଦର ଦେଖାଯାଏ। ଏଇଠି ଏଇ।
ଏଇ ଟାଇପର ଗାଉନ।
ହଁ, ଆରେ ନବୁ, ଦେଖିବୁ, ଦେଖ ଦେଖ ଦେଖ, ଗାଉନ ଦେଖ।
ତାର ବଡ଼ ସାଇଜ ଦେଖି।
ସେଇଟା ହବ। ହଁ।
ଏଠି ବି ଗୋଟେ ଭଲ ହେଇଛି କି ଫାଷ୍ଟ।
ବଢ଼ିଆ ଦେଖାଯାଉଛି କିନ୍ତୁ ରିଏଲରେ କଲରଟା ଭଲ ଦେଖାଯାଉଛି ନା, ରିଏଲରେ କିନ୍ତୁ କଲରଟା ଭଲ ଦେଖାଯାଉଛି। କୁଆଡ଼େ ତାଙ୍କର ପଳେଇଲେଣି, ଆମେ ଦେଖିବେ ନା ଦେଖିବେ।
କିଣାକିଣି ସରିଗଲା, ଚାଟ୍ ଫାଟ୍ ଖାଇକି ଆସିଲୁ। ଏବେ ପାର୍ଲର ବାହାରେ ବସିଛୁ, ପାର୍ଲର ଟିକେ ଭିଡ଼ ଅଛି, ବସିଛୁ। ଟିକେ ଫାଙ୍କା ହେଲେ ଟିକେ କାମ ସାରିକି ଯିବୁ ଘରକୁ। Bye bye. Hello friends, ଆପଣ ଜାଣିଛନ୍ତି କାଲି ଆମେ ମାର୍କେଟିଂ କରିବା ପାଇଁ ଯାଇଥିଲୁ ପ୍ରଥମାଷ୍ଟମୀ ପାଇଁ। କାଲି ଫେରୁ ଫେରୁ ଟିକେ ରାତି ହେଇଗଲା, ମାନେ ଲେଟ୍ ଟିକେ ହେଇଗଲା, ସେଥିପାଇଁ ଆଉ କାଲି ଭିଡ଼ିଓଟା ବନେଇ ପାରିନଥିଲି କ'ଣ କ'ଣ ସବୁ ଆଣିଲୁ ଦେଖିବା ପାଇଁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ ସବୁ କାଲି କ'ଣ କ'ଣ ଡ୍ରେସ୍ ଆଣିଲୁ। ତେବେ ଚାଲନ୍ତୁ ଦେଖିବା। ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ମୋର, ଏଇଟା ଗୋଟେ କୁର୍ତ୍ତି ଆଣ୍ଡ ପ୍ଲାଜୋ ପ୍ୟାଣ୍ଟ ଆଉ ଚୁନି ସେଟ୍ଟା। ଦେଖନ୍ତୁ, ଏଇଟା କୁର୍ତ୍ତିଟା, ଏଇଟା ତା ସ୍ଲିଭ୍, ଏଇଟା ସାଇଡ୍ କଟ୍ ବାଲା କୁର୍ତ୍ତିଟା ଏଇଟା, ଆଉ ଏଇଟା ତା ପ୍ୟାଣ୍ଟ, ଏଇଟା ତା ପ୍ୟାଣ୍ଟଟା, ଆଉ ଏଇଟା ତା ଚୁନିଟା। ଏଇଟା ମୋ ଡ୍ରେସ୍ ଥିଲା। ଏବେ ଆମେ ଝିଅର ଡ୍ରେସ୍ ଦେଖିବା। ଏଇଟା ଦେଖନ୍ତୁ, ଝିଅ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛି। ଏଇଟା ହଉଛି ହାଇ ୱେଷ୍ଟ ଜିନ୍ସଟା, ବ୍ଲାକ୍ କଲରର, ମାନେ ଆଙ୍କଲ ଲେନ୍ଥ ବାଲା ଜିନ୍ସଟା। ତା ସହିତ ଏଇ ଟପ୍ସଟା ଆଣିଛି। ଏଇଟା ଟିକେ କ୍ରପ୍ ଟପ୍ ଟାଇପ୍ର ଅଛି, ବେଶୀ ଲେନ୍ଥ ନାହିଁ। ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କ କଲରଟା, କଲର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବଟ୍ ରିଏଲରେ କଲରଟା ଟିକେ ଲାଇଟ୍ ପିଙ୍କ ଅଛି। ଫୁଲ୍ ସ୍ଲିଭ୍ ବାଲା। ଝିଅର ଆଉ ଗୋଟେ ଟପ୍ ବି ଆସିଛି। ଆଉ ଏଇଟା ମୁଁ ଗୋଟେ ଟପ୍ସ ଆଣିଥିଲି। ଏଇଟା ମୋର ଟିକେ ରାନୀ କଲର ଟାଇପ୍ର ଅଛି, ଆଉ ଝିଅର ଲାଇଟ୍ ପିଙ୍କ କଲର। ପୁରା ଡିଜାଇନ ସେମ୍, ଆଉ ମ୍ୟାଚିଂ କରି ପିନ୍ଧିବା ପାଇଁ ନେଇକି ଆସିଥିଲୁ। ଏଇଟା ହିଁ ଦେଖନ୍ତୁ, ଏଇଟା ତାର ଲାଇଟ୍ ପିଙ୍କ କଲର ଅଛି, ଆଉ ଏଇଟା ମୋର ରାନୀ କଲର। ପୁରା ସେମ୍ ସେମ୍, କେବଳ ସାଇଜ୍ ଟିକେ ମୋର ଟିକେ ବଡ଼ ଅଛି, ତାର ଟିକେ ସାଇଜ୍ ଛୋଟ। ସେ ବହୁତ ପତଳା, ଆପଣ ଦେଖିଥିବେ। ଆଉ ଖାଲି କଲର ଅଲଗା, ସେମ୍ ସେମ୍ କରିକି ଆଣିଛୁ। ଆଉ ଏଇଟା ଏମିତି ନେଇ ଆସିଛୁ, ଭଲ ଲାଗିଲା ୱାନ୍ ପିସ୍ଟା ପିନ୍ଧିବା ପାଇଁ ଘରେ। ଭଲ ଲାଗିଲା, ସେ ଦେଖିକି ଇଚ୍ଛା ହେଲା ନେବା ପାଇଁ, ସେଥିପାଇଁ ନେଇ ଆସିଲୁ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରଥମାଷ୍ଟମୀର ସେକେଣ୍ଡ ବ୍ଲଗ୍ଟା କରିବା, ଯେଉଁଟାରେ କି ଆମେ ପ୍ରଥମାଷ୍ଟମୀ ପାଇଁ ଯେଉଁ ସ୍ପେଶାଲ ହଳଦୀ ପତ୍ର ପିଠା, ଯେଉଁ ଏଣ୍ଡୁରି ପିଠା ହୁଏ, ସେଇଟା ଦେଖିବା। ଆଉ ତାପରେ ଯେଉଁ ଛୁଆ, ବଡ଼ ଛୁଆ ପହରୁଆ ହୁଅନ୍ତି, ସେଇଟା ବି ଦେଖିବା। ସେଇଟା ତ ଆଜି ଏଥର ଆମ ଘରେ ହବନି, ମୁଁ ସେଥିପାଇଁ ମାଉସୀ ଘରକୁ କାଲି ଯିବି ପରୁଆ ପାଇଁ। କାହିଁକିନା ଆମ ଘରେ ଆମର ଜଣେ ଜେଜେ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଯେଉଁ ପିଠା ପିଠା ହୁଏନି, ଆଉ ଘରେ ବି କେହି ପହରୁଆ ହେନି। ସେଥିପାଇଁ ମୁଁ ଆଜି 4ଟା ବେଳକୁ ଯିବି ମାଉସୀ ଘରକୁ। ମାଉସୀ ଘରକୁ ଗଲେ ସେଠି ମୁଁ ଆପଣଙ୍କୁ ଦେଖେଇବି ସେ ଭାଉଜ କେମିତି ପିଠା ବନଉଛନ୍ତି, କେମିତି ଛୁଆ ଆମର ସବୁ ପରୁଆ ହେବେ, ସେଇଟା ଦେଖେଇବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।